ବସଷ୍ଟାଣ୍ଡ ତ ଚକଚକିଆ, ହେଲେ ପାଣି ନାହିଁ କି ଲାଇଟ୍ ନାହିଁ। ଲୋକେ ହେଉଛନ୍ତି ହନ୍ତସନ୍ତ, ବିରକ୍ତ ହୋଇଗଲେଣି ଲୋକେ। ପାଟଣା, କେନ୍ଦୁଝର ପାଟଣାରେ ନୂଆ ବସଷ୍ଟାଣ୍ଡ ସାଧୁପଡ଼ା ଅଞ୍ଚଳରେ ହୋଇସାରିଛି। ପାଟଣା ବିଧାୟକ ଜଗନ୍ନାଥ ନାୟକ ଏହାର ଶୁଭ ଉଦ୍ଘାଟନ ମଧ୍ୟ କରିଛନ୍ତି। ହେଲେ ଏବେ ଖରାଦିନ ଲାଗି ବସଷ୍ଟାଣ୍ଡକୁ ଆସୁଥିବା ଯାତ୍ରୀମାନେ ପାଣି ଲାଗି ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡୁଛି। ନୂଆ ବସଷ୍ଟାଣ୍ଡ ଉଦ୍ଘାଟନ ହୋଇଗଲା, ହେଲେ ଆବଶ୍ୟକୀୟ ପାନୀୟ ଜଳ ଯୋଗାଇ ଦେବାକୁ ଅଧିକାରୀମାନେ ହୋଇପାରିନାହାନ୍ତି ସଜାଗ। ଭୁଲିଗଲେ, ଆଜି କରିବେ କାଲି କରିବେ କହି ପାନୀୟ ଜଳ ଯୋଗାଣ ହୋଇପାରିନି। ସେହିପରି ବସଷ୍ଟାଣ୍ଡରେ ଯେତିକି ଲାଇଟ୍ ବ୍ୟବସ୍ଥା ହେବା କଥା ହେଇନି। ତେଣୁ ରାତ୍ରିରେ ଯାତ୍ରୀ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଗରମ ବେଳେ ଫ୍ୟାନ୍ ବୁଲୁନଥିବାରୁ ଲୋକେ ଗରମରେ ସିଝୁଛନ୍ତି। ଏହିସବୁ ଅସୁବିଧା ଦୂର କରିବାକୁ ଲୋକେ କହିଲେ ମଧ୍ୟ କୌଣସି ସମାଧାନ ହୋଇନି, ଯାହାଫଳରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଏବେ ଦେଖିବାକୁ ବାକି ରହିଲା କେବେ ବସଷ୍ଟାଣ୍ଡକୁ ପାନୀୟ ଜଳ, ବିଦ୍ୟୁତ ଯୋଗାଣ ହେଉଛି। କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।